ଆଇନ ମନ୍ତ୍ରୀଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ବିଜେପିର ହଲ୍ଲାବୋଲ। ମାହାଙ୍ଗାରେ ବିଜେପି ନେତାଙ୍କ ହତ୍ୟାକୁ ନେଇ ଦଳର ଗର୍ଜନ, ସ୍ଲୋଗାନ। ଖୋଦ୍ ପୋଲିସ ମୁଖିଆଙ୍କ ଅଫିସ ଆଗରେ ବିକ୍ଷୋଭ, ଧସ୍ତାଧସ୍ତି। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ପ୍ରତିବାଦରେ ଆଜି କଟକରେ ଦେଖିବାକୁ ମିଳିଛି ବିଜେପିର ହୁଙ୍କାର। ଏତଲାରେ ନାଁ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବରୁ ରାଜ୍ୟର ବିଭିନ୍ନ ଥାନା ଏବଂ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପରେ ଆଜି ଥିଲା ଡିଜିପି ଅଫିସ ଘେରାଉ। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କ ସହିତ ନେତାମାନେ ମାତା ମଠ ପାଖରୁ ଶୋଭାଯାତ୍ରାରେ ଆସିଥିଲେ। ଆଇନ ମନ୍ତ୍ରୀଙ୍କ ବିରୋଧରେ କାହିଁକି ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନି, ଏକଥା ଜାଣିବାକୁ ଚାହିଁଥିଲେ। ଡିଜିପିଙ୍କୁ ଭେଟି ଏନେଇ ପଚାରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇନଥିବାରୁ କ୍ଷୁବ୍ଧ ହୋଇ ଧାରଣାରେ ବସିଥିଲେ। ପୋଲିସ ସେମାନଙ୍କୁ ବାଧା ଦେବାରୁ ଧାରଣାସ୍ଥଳରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଏତଲାରେ ନାଁ ଥିବା 13 ଜଣଙ୍କ ମଧ୍ୟରୁ ମାତ୍ର 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କୁ କେବେ ଧରାଯିବ ବୋଲି ପ୍ରଶ୍ନ କରିଥିଲେ। ତେବେ ବିଜେପିର ଆନ୍ଦୋଳନ ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନି।
ଡିଜି କହୁଛନ୍ତି ଯେ ଆମେ ଇନଭେଷ୍ଟିଗେସନ ଆଉକୁ 10 ଦିନ ଭିତରେ, 10 ଦିନ ଭିତରେ ଆମେ ଜଣେ ପଦସ୍ଥ ଅଧିକାରୀଙ୍କୁ, ଡିଆଇଜି ର୍ୟାଙ୍କର ଜଣେ ଅଫିସରଙ୍କୁ ଆମେ ଏଥିରେ ଦାୟିତ୍ୱ ଦେବୁ ଏବଂ 10 ଦିନ ଭିତରେ ଯେଉଁ ମୁଦାଲାମାନେ ଅଛନ୍ତି ତାଙ୍କ ସହିତ ତାଙ୍କୁ ଇଣ୍ଟରୋଗେଟ୍ କରିବୁ ଏବଂ ତାଙ୍କ ସହିତ ଆମେ ତାଙ୍କୁ ତଦନ୍ତ ପ୍ରକ୍ରିୟାକୁ ସାରିଦେବୁ।
ପରୀର କେସ୍ ହଉ, ମାହାଙ୍ଗାର କେସ୍ ହଉ, କାହିଁକି ଖାକିରେ କଳଙ୍କ ଲାଗୁଛି? କାହିଁକି ପୋଲିସ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି? କ'ଣ ଓଡ଼ିଶାରେ ପୋଲିସ ବିଜୁ ଜନତା ଦଳର ପୋଲିସ କି?
ସେପଟେ ଓଡ଼ିଶାରେ ବଢ଼ୁଥିବା ରାଜନୈତିକ ହିଂସାକାଣ୍ଡକୁ ନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାହାଙ୍ଗାର 2 ଜଣଙ୍କ ବାଦ ବିଗତ ଦିନରେ 15 ଜଣ ବିଜେପି ନେତା ଏବଂ କର୍ମୀଙ୍କୁ ହତ୍ୟା କରାଯାଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ଅପରାଜିତା। ତା ସହିତ କହିଛନ୍ତି, ଯେଉଁ ସଂଖ୍ୟାରେ ହିଂସା ବଢ଼ୁଛି ସେହି ତୁଳନାରେ ଦଣ୍ଡ ହେଉନି। ଏନ୍ସିଆରବି ରିପୋର୍ଟ ଅନୁସାରେ 2018ରେ ଓଡ଼ିଶାରେ ଦଣ୍ଡବିଧାନ ସଂଖ୍ୟା ଅତି ନଗଣ୍ୟ। ଦୁର୍ବଳ ତଦନ୍ତ ଯୋଗୁଁ ଦୋଷୀ ଖସି ଯାଉଛନ୍ତି। ଏହିଭଳି ସ୍ଥିତି ଜାରି ରହିଲେ ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗ ସ୍ଥିତି ଉପୁଜିବା ବେଶୀ ଦିନ ନୁହେଁ। ତା ସହିତ 17ଟି ହତ୍ୟା ମାମଲାର ଷ୍ଟାଟସ୍ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଲେଖିଛନ୍ତି ଅପରାଜିତା।
ମୁଁ 17 ଜଣଙ୍କର ତାଙ୍କୁ ନାଁ ଦେଇଛି। 14 ଜଣ ତା ଭିତରୁ ଅଛନ୍ତି ପଞ୍ଚାୟତ ଇଲେକ୍ସନରେ ଯେ ରାଜନୈତିକ ହତ୍ୟା ହେଇଥିଲା ଆମର ବିଜେପି କର୍ମୀମାନଙ୍କର, ତାଙ୍କର ତାଲିକା। ତା ଛଡ଼ା 2019ର ବିଧାନସଭା ଆଉ ଲୋକସଭା ଇଲେକ୍ସନରେ ଆମର ବନ୍ଧୁ ମଙ୍ଗୁଳି ଜେନା, ବଡ଼ପୋଖରିଆ ଅଞ୍ଚଳ, ଖୋର୍ଦ୍ଧା, ତାଙ୍କର ହତ୍ୟା କରାଯାଇଥିଲା ସେ ବିଷୟରେ। ଆଉ ଏବେ ଯେ 2 ଜଣ ବନ୍ଧୁ ଆମର ଚାଲିଗଲେ। ସୋ 17 ଜଣଙ୍କର କେସ୍ ସେ କହିଛନ୍ତି ଯେ 7 ଦିନ ଭିତରେ ଆପଣଙ୍କର ଚିଠିର ଉତ୍ତର ଆମେ ଦେବୁ ଆଉ ପ୍ରତ୍ୟେକ କେସ୍ର ଷ୍ଟେଟସ୍ ରିପୋର୍ଟ ଆପଣଙ୍କୁ ମୁଁ ଲେଖିକି ପଠାଇଦେବି।
ସେପଟେ ଆଜି ବିଜେପିର ଆନ୍ଦୋଳନ ନେଇ ବିଜେଡିର ପ୍ରତିକ୍ରିୟା ମିଳିନଥିବା ବେଳେ ଗତକାଲି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଥିଲେ ଯେ ମାହାଙ୍ଗା ହତ୍ୟା ମାମଲାରେ 48 ଘଣ୍ଟାରେ ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଧରାଯାଇସାରିଛି। ଦୋଷୀଙ୍କୁ କଡ଼ା ଦଣ୍ଡ ମିଳିବ ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ। ରାଜନୈତିକ ହିଂସା ନେଇ ବିଜେଡି ସରକାରର ଜିରୋ ଟଲରାନ୍ସ ନୀତି ରହିଛି। କଟକରୁ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଏବଂ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।